ନା ଟିକେ କୁହନ୍ତୁ।
ସୁକାନ୍ତ ବରାଳ।
ପ୍ରଥମେ ଆପଣ ଆସିଲେ ଭକ୍ତ ଭାବରେ, ଭକ୍ତି କଥା କହିବେ, ସମସ୍ତଙ୍କୁ ବିଶ୍ୱାସରେ ବାନ୍ଧିବେ। ହଉ, କେଉଁଠୁ ଆସିଛନ୍ତି?
ବାଲୁଗାଁ, ରାହାଣବେଲି ଆମର।
କ'ଣ ହେଲା ଆପଣଙ୍କର ସେ ଅନୁଭବ? ପ୍ରଭୁ କୃପା କରିଛନ୍ତି, ସେ କଥା ଟିକେ ମନେ ରଖିଛନ୍ତି।
ମୋର ଗୋଟିଏ ନାତି ଜନ୍ମ ହେଲା, ଅଦିନରେ ଜନ୍ମ ହେଲା, 7 ମାସରେ। ତାକୁ ନେଇକି ଆମେ ହସ୍ପିଟାଲକୁ ଗଲୁ ବାଲୁଆଁ। ବାଲୁଆଁ ବାଲା ରେଫର କରିଦେଲା ଭୁବନେଶ୍ୱର। ଭୁବନେଶ୍ୱର ଆଇସିୟୁରେ ସେ ରହିଲା। 16 ଦିନ କାଳ ରହିସାରିବା ପରେ ଡକ୍ଟର କହିଲେ ଯେ ଗୋଟେ ଇଞ୍ଜେକ୍ସନ୍ 18,000 ଟଙ୍କାରେ ଦିଆଯିବ, ତେଣୁ ତୁମେ ଆଣିଲେ ପଇସା ଆଣିକି କିଣିକି ଆଣିଲେ ସେ ଇଞ୍ଜେକ୍ସନ୍ ଦେଲେ ଆପଣଙ୍କ ନାତି ଭଲ ରହିବ। ମୋ ପାଖରେ ସେତେବେଳକୁ ଆଜ୍ଞା 33 ଟଙ୍କା ବି ନଥିଲା। ପୁଅ ପାଖରେ ଥିଲା 3000। ସେ 3000କୁ ନେଇକି କେମିତି ବା ଭଲ ହେବ ଛୁଆ? ତେଣୁ ସେଇଠି ଜଣେ ନର୍ସ, ମୁଁ ସେତିକିବେଳେ କାଳିଆଙ୍କୁ ଡାକିଲି। ମୁଁ କହିଲି, ଇଏ ଠାକୁର ହେଉଛନ୍ତି ପୀଠାଧୀଶ, ଠାକୁର ହେଉଛନ୍ତି ଲିଙ୍ଗରାଜ ଏବଂ ମୋ ବାପାଙ୍କ ନାଁ ହେଉଛି ଲିଙ୍ଗରାଜ, ଡକ୍ଟରଙ୍କ ନାଁ ହେଉଛି ଲିଙ୍ଗରାଜ। ସେଇ ତ୍ରିଦେବ ଠାକୁର ଯେଉଁ ମୋତେ ଇଏ ଜଗନ୍ନାଥଙ୍କୁ ଡାକିବା ଭିତରେ ଜଗନ୍ନାଥଙ୍କ କୃପା ଯାହା ହଉ ଛୁଆ ଭଲ ହେଲା। ଭଲ ହେବା ପରେ ମୁଁ ଭାବିଲି ଯାଇକି ସେଇ ପ୍ରଭୁଙ୍କୁ ଦର୍ଶନ କରିକି ଆସିବି। ଦେଖିଲା ବେଳକୁ ମୋର ହାଇ ବିପି କି ଡାଇବେଟିସ୍ ହେବାକୁ ମୁଁ ଆସିପାରୁନଥିଲି। ଏବେ ଦେହ ଟିକେ କମିବା ଭିତରେ ଆଜି ବହୁତ ପରିଶ୍ରମ କରିକି ସେଇ ପ୍ରଭୁଙ୍କ ପାଖକୁ ଆସିଛି। ତାଙ୍କ
ଅନୁଭୂତି ତ ନିଶ୍ଚିତ କହିଲେ, ଅନୁଭବ ଭିତରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବହୁତ ରଖିଛନ୍ତି। ଖରା ଦିନ ହଉ ପଛେ ଆପଣ ସହଳ ସହଳ ଆସି ଦର୍ଶନ, ଯେବେ ଇଚ୍ଛା ହେବ ସକାଳୁ ପଳେଇ ଆସିବେ, ଆଉ ଖରା ବେଳକୁ ରହିବେନି। କାହିଁକିନା କହୁଛନ୍ତି ଆପଣଙ୍କର ବ୍ଲଡ଼ ପ୍ରେସର ରହିଛି, ନାନାଦି ପ୍ରକାର ସମସ୍ୟା ରହିଛି, ଖରାକୁ କାହିଁ ବାହାରିବେ? ସକାଳୁ କି ରାତିରେ ସନ୍ଧ୍ୟାବେଳେ ଆସିକି ଦର୍ଶନ କରିକି ଯିବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମାନେ ଦିନକୁ 3 ଥର ଟାଇମରେ, ସକାଳେ, ମଧ୍ୟାହ୍ନ, ରାତ୍ରି, ଏଇ 3 ଟାଇମ୍ ଯାକ ଆମେ ସମସ୍ତେ ଆମ ପରିବାର ବର୍ଗ ଦେଖୁ ଏବଂ ସମସ୍ତଙ୍କୁ ମୁଁ କହେ ଯେ ପ୍ରଭୁଙ୍କ ଉପରେ ବିଶ୍ୱାସ କର, ସେ ଜଗତର ନାଥ ଜଗନ୍ନାଥ ବିଶ୍ୱର ମଙ୍ଗଳ କରନ୍ତୁ, ଏ ଗ୍ରାମବାସୀ ଏବଂ ଆବାଳ ବୃଦ୍ଧ ବନିତା ଭାଇ ଭଉଣୀ କୁନି ଛୁଆମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ସମର୍ପିତ ହୃଦୟଟି ଆପଣଙ୍କର, ପ୍ରଭୁ ମଧ୍ୟ ଆପଣଙ୍କୁ ସେମିତି ଅଶେଷ କୃପା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।